ରାୟଗଡ଼ା ଜିଲ୍ଲା ସ୍ତରୀୟ ଆମର ସଚେତନତା ରଥ ଆମେ ଫ୍ଲାଗ୍ ଅଫ୍ କରିଛୁ, ଯେଉଁଟା ଆମ ସଂକଳ୍ପ ଆମକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଓଡ଼ିଶା ସରକାର ଆମକୁ ଦେଇଛନ୍ତି। ଏଇଟା ଷ୍ଟେଟ୍ ଲେଭେଲରେ ଅଲରେଡ଼ି ଇନଗ୍ରେଟ୍ ହେଇସାରିଛି ଏବଂ ଆଜି ଆମ ଜିଲ୍ଲା ସ୍ତରୀୟ ଯେଉଁ ରଥଟା ବାହାରୁଛି, ସେଇଟା ପ୍ରତି ଗାଁ, ପ୍ରତି ପଞ୍ଚାୟତରେ ବୁଲି ବୁଲି କରି ଲୋକମାନଙ୍କୁ ସଚେତନ କରିବ କି କେମିତି ଆମର ସାଇକୋଟ୍ରପିକ୍ ସବଷ୍ଟାନ୍ସେସ୍, ଡ୍ରଗ୍ସ ଏବଂ ଟୋବାକୋ, ଯେଉଁ ତମ୍ବାଖୁ ଆମେ କହୁ, ସେଇଟା ଲୋକ ଗ୍ରହଣ କରନ୍ତୁ ନାହିଁ और ସେ ସବୁ ସବଷ୍ଟାନ୍ସେସ୍ର କେମିତି ବ୍ୟାଡ୍ ଇଫେକ୍ଟସ୍, ଯେଉଁ ଆଡ଼ଭର୍ସ ଇଫେକ୍ଟସ୍ ଆସୁଛି, ନ କେବଳ ଜଣେ ଲୋକର ଦେହ ଉପରେ पर ତାଙ୍କ ପୁରା ପରିବାର ଉପରେ, ସମାଜ ଉପରେ, ସେଇଟା ଉପରେ ଇଏ ମ୍ୟାସିଭ୍ ସଚେତନତା ରଥ ପୁରା ବର୍ଷେ ଯାଇ ଚାଲିବ ସରକାର ତରଫରୁ, ଯେଉଁଠି ଆମର ଉଦ୍ଦେଶ୍ୟ ରହୁଛି କି ଆମର ଜିଲ୍ଲାର ଲୋକ, ଆମର ଡିଷ୍ଟ୍ରିକ୍ଟର ଲୋକ, ସେମାନେ ଏସବୁ ପଦାର୍ଥରୁ ଦୂରେ ରୁହନ୍ତୁ ଏବଂ ତାଙ୍କ ଦେହ ଏବଂ ତାଙ୍କ ପରିବାରର ସୁସ୍ଥତା ଓ ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।